ବାବାଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଯଦି ଆପଣମାନଙ୍କୁ ଲାଗୁଛି କି ମୋର ମାନସିକ ଅବସ୍ଥା ଠିକ୍ ନାହିଁ, ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ଯାଇ ଚେକଅପ୍ କରିବାକୁ ରାଜି ଅଛି।
ଠିକ୍ ଅଛି, ତମେ ଯଦି ଡକ୍ଟରଙ୍କୁ ଦେଖିବା ପାଇଁ ରାଜି ଅଛ, ତାହେଲେ ତମର ଏଠି ରହିବା ପାଇଁ ଆମର କୌଣସି ଅସୁବିଧା ନାହିଁ। ଆୟୁଷ।
ଆଜ୍ଞା ଡାଡ୍।
ସହରର ସବୁଠୁ ବଡ଼ ଟପ୍ ସାଇକ୍ରାଟିଷ୍ଟ ପାଖରୁ ଆପଏଣ୍ଟମେଣ୍ଟ ନେ ଆଉ ଲିପିକାର ସବୁ ଟେଷ୍ଟ କରେଇନେ। ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବା ପାଇଁ ଆରମ୍ଭ କରେଇଦେ।
ମା, ଇଏ ଯଦି ଡକ୍ଟରଙ୍କ ପାଖକୁ ଚାଲିଯାଏ, ତାହେଲେ ତ ଡକ୍ଟର କହିଦେବେ ଇଏ ଏକଦମ ଠିକ୍ ଅଛି। ଆଉ ତାପରେ ସମସ୍ତଙ୍କ ସନ୍ଦେହ ଯଦି ଆମ ଦୁଇ ଜଣଙ୍କ ଉପରେ ଆସିଯିବ।
ଆୟୁଷ।
ଆଜ୍ଞା।
ଆସ ତୁ ମୋ ସାଙ୍ଗରେ।
ଆଜ୍ଞା ଡାଡ୍।
ଆୟୁଷ।
ଆଜ୍ଞା ଡାଡ୍।
ଲିପିକା ପାଇଁ ଏ ଘରେ ଯାହା ବି ଅସୁବିଧା ହେଇଛି, ସେସବୁକୁ ସାମ୍ନା କରିବା ଆଉ ତାକୁ ସମ୍ଭାଳିବା ଆଉ ତା ସହିତ ପୁଣି ବିଜନେସ୍ ଦେଖିବା, ଏସବୁ ତୋ ପାଇଁ ଏତେ ସହଜ ହେଇନଥିବ। ଯାହା ବି ହଉ, ତୁ ଏସବୁକୁ ବହୁତ ଭଲ ଭାବରେ ସମ୍ଭାଳି ପାରିଛୁ, ସେଇଟା ତୋ ପାଇଁ ବହୁତ ବଡ଼ କଥା। ଆଜି ମୁଁ ତୋ ପାଇଁ ବହୁତ ଗର୍ବିତ ଫିଲ୍ କରୁଛି। ବାସ୍, ଏସବୁ ସାମ୍ନା କରି ତୁ ଆଗକୁ ଚାଲ। ଆଉ ଆଜି ପର୍ଯ୍ୟନ୍ତ ତୁ ଲିପିକାକୁ ଯେମିତି ଧୈର୍ଯ୍ୟର ସହିତ ସମ୍ଭାଳି ଆସିଛୁ, ସେମିତି ଆଉ କିଛି ଦିନ ତୁ ଟିକେ ଶାନ୍ତ ହେଇକି ରହିଯା। ହେଇପାରେ ତାର ସତରେ କିଛି ଅସୁବିଧା ଥାଇପାରେ। Take care Ayush.
ଜଣା ନାହିଁ ଡାଡ୍ଙ୍କ ସାମ୍ନାରେ ନିଜକୁ ପ୍ରୁଭ୍ କରିବା ପାଇଁ ସେ ଝିଅକୁ ଆଉ କେତେ ଦିନ ବରଦାସ୍ତ କରିବାକୁ ପଡ଼ିବ।
ଏଇଟା କ'ଣ?
ଏଇଟା ହେଉଛି ସେଇ ମେଡ଼ିସିନ ଯୋଉଟା ଲିପିକାର ନକଲି ରୋଗକୁ ଅସଲି ରୋଗରେ ପରିବର୍ତ୍ତନ କରିଦେବ।
ମାନେ?
ମାନେ ଏଇଟା କି ମା, ଏଇ ମେଡ଼ିସିନଟା ଲିପିକା ଖାଇବା ମାତ୍ରେ ତାର ଏତେ ଏନର୍ଜି ଆସିଯିବ ଯେ ସେ ଚାରିଆଡ଼େ ଖାଲି ଏପଟ ସେପଟ ହେଇ ଡେଇଁବ, ସବୁ ବିଚିତ୍ର ପ୍ରକାର କାମ କରିବ, ପୁରା ଛୁଆଙ୍କ ଭଳି ବିହେଭ୍ କରିବ। ଆଉ ଏସବୁ ଦେଖିବା ମାତ୍ରେ କେହି ବି ଡକ୍ଟର କହିବେ ଏ ଝିଅର ମାନସିକ ଅବସ୍ଥା ଜମାରୁ ବି ଠିକ୍ ନାହିଁ, ତାର ନିଶ୍ଚୟ ମାନସିକ ରୋଗ ଅଛି।
ହେଲେ ଏ ମେଡ଼ିସିନ ତାକୁ କେମିତି ଖୁଆଇବା?
ଏଇ ଅରେଞ୍ଜ ଜୁସ୍ରେ।
ତାହେଲେ ଗୋଟେ କାମ କର, ଏଇ କମଳାର ଜୁସ୍ ମୋ ପାଇଁ ବି ବନେଇ ଦେ, କାହିଁକି ନା ଭବିଷ୍ୟତରେ ଯଦି କିଛି ଅସୁବିଧା ହେଲା ଏ ଜୁସ୍ ଉପରେ କାହାର ସନ୍ଦେହ ଆସିବନି।
ଏଇ ଆଇଡ଼ିଆ ବି ବହୁତ ବଢ଼ିଆ ଅଛି। ଠିକ୍ ଅଛି ମା, ଆପଣ ଯାଆନ୍ତୁ, ମୁଁ ଆସୁଛି।
ଠିକ୍ ଅଛି।
ଏବେ ତିଆରି ହେବ କମଳା ଜୁସ୍। ଏଇ ଡାହାଣ ପଟ ଗ୍ଲାସଟା ମାଙ୍କ ପାଇଁ ଆଉ ଏ ବାମ ପଟ ଗ୍ଲାସ ଲିପିକା ପାଇଁ।